ଆକାଶରେ 3000 ଫୁଟ ଉପରେ ବଡ଼ ଧରଣର ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ ଦୁଇ ବିମାନ। ନିମିଷକେ ଚାଲିଯାଇଥାନ୍ତା 400ରୁ ଅଧିକ ଜୀବନ। ଗତ 7 ତାରିଖରେ ଦୁଇଟି ଇଣ୍ଡିଗୋ ବିମାନ ବେଙ୍ଗାଲୁରୁରୁ କୋଲକାତା ଏବଂ ଭୁବନେଶ୍ୱର ବିମାନ ବନ୍ଦରକୁ ଭରିଥିଲା ଉଡ଼ାଣ। ଡିଜିସିଏ ରିପୋର୍ଟ ଅନୁସାରେ ଦୁଇଟି ବିମାନ ଗୋଟିଏ ରନୱେରୁ ଆରମ୍ଭ କରିଥିଲେ ଉଡ଼ାଣ। ଖୁବ୍ ଶୀଘ୍ର ଖୋଲା ବଜାରରେ ମିଳିପାରେ କୋଭାକ୍ସିନ୍ ଏବଂ କୋଭିସିଲ୍ଡ। ସେରମ୍ ଇନ୍ଷ୍ଟିଚ୍ୟୁଟ୍ ଏବଂ ଭାରତ ବାୟୋଟେକ୍ର ଆବେଦନକୁ ବିଶେଷଜ୍ଞ କମିଟିର ମଞ୍ଜୁରୀ। ଚୂଡ଼ାନ୍ତ ଅନୁମୋଦନ ପାଇଁ ଡିସିଜିଆଇକୁ କମିଟିର ସୁପାରିଶ। ମାର୍କେଟ ଆପ୍ରୁଭାଲ ପାଇଁ କେତେକ ନିର୍ଦ୍ଦିଷ୍ଟ ସର୍ତ୍ତ ରଖାଯାଇଥିବା ସୂଚନା। ସରି ସରି ଆସୁଛି ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ଦାଖଲର ଦିନ। ଆସନ୍ତାକାଲି ହିଁ ନାମାଙ୍କନ ଦାଖଲର ଶେଷ ଦିନ। 22ରେ ମନୋନୟନ ପତ୍ର ଯାଞ୍ଚ। ଏପଟେ ଅଧିକାଂଶ ସ୍ଥାନରେ ସରପଞ୍ଚ ପ୍ରାର୍ଥୀଙ୍କୁ ନେଇ ଛିଣ୍ଡୁନି ଅଙ୍କ। ଏକାଧିକ ଦାବିଦାର ଥିବାରୁ ଗୋଳିଆ ହେଉଛି ଗାଁ ରାଜନୀତି। କେନ୍ଦୁଝର ଜିଲ୍ଲା ଖଡ଼ିକାପଦା ଗାଁରେ ଅଭାବନୀୟ ଘଟଣା। ମଶାଣିରେ ଚେଇଁ ଉଠିଲା ଡାକ୍ତରଖାନାରେ ମୃତ ଘୋଷିତ ନବଜାତ। ମୃତ ଘୋଷଣା କରିଥିଲେ ମୟୂରଭଞ୍ଜ କରଞ୍ଜିଆ ମେଡିକାଲର ଡାକ୍ତର। ଏପଟେ ଉଚ୍ଚ କର୍ତ୍ତୃପକ୍ଷ କହିଲେ ଘଟଣାର କରାଯିବ ଅନୁଧ୍ୟାନ। ରାଜଧାନୀ ସମେତ ରାଜ୍ୟରେ କିଛି ସ୍ଥାନରେ ଘନ କୁହୁଡ଼ି। ଏପଟେ ଆଗାମୀ 3 ଦିନ ଅଦିନିଆ ବର୍ଷା ସମ୍ଭାବନା। 21, 22 ଏବଂ 23 ତାରିଖରେ କିଛି ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ବର୍ଷା ଆଶଙ୍କା। ଆଗାମୀ 24 ଘଣ୍ଟା ପରେ 3ରୁ 4 ଡିଗ୍ରୀ ତାପମାତ୍ରା ବଢ଼ିବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ନୂଆପଡ଼ା ଡୁଙ୍ଗରିପାଲି ଧାନମଣ୍ଡିରେ ସମସ୍ୟା। ମଣ୍ଡିରେ ଧାନ ପଡ଼ି ପଡ଼ି ଚାଷୀଙ୍କ ଟୋକନ ଅବଧି ସରିଲା, ହେଲେ ବିକି ପାରିଲେନି ଧାନ। ନିର୍ଦ୍ଧାରିତ ତାରିଖରେ ମଣ୍ଡିକୁ ଧାନ ଆଣି ବିକ୍ରି କରି ନପାରିବାରୁ ଚାଷୀଙ୍କ ଅସନ୍ତୋଷ। ଟ୍ରକରେ ଧାନ ଲୋଡ ପରେ ଜଣାପଡ଼ିଲା ଲାପ୍ସ ହୋଇଛି ଟୋକନ। ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଦିନିକିଆରେ ହାରିଲା ଭାରତ। ଘରୋଇ ଦଳଠାରୁ 31 ରନ୍ରେ ପରାଜୟ। 3 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ ସାଉଥ ଆଫ୍ରିକା 1-0ରେ ଆଗୁଆ। ବିରାଟ କୋହଲି ଏବଂ ଶିଖର ଧାୱନଙ୍କ ଅର୍ଦ୍ଧଶତକ ସତ୍ତ୍ୱେ ଫେଲ୍ ମାରିଲା ଟିମ୍ ଇଣ୍ଡିଆର ମିଡିଲ୍ ଅର୍ଡର।